ନମସ୍କାର, ମୁଁ ଦେବାଶିଷ। ଏବେ କୋରେଇକୁ ନେଇ କଥା ହେବା। ଜିତିଗଲେ ଆକାଶ ଦାସ ନାୟକ। ଚର୍ଚ୍ଚା ତ ଅନେକ କଥା ହେଉଥିଲା। ଚର୍ଚ୍ଚା ହେଉଥିଲା ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ କେବେ ହାରିବେ ନାହିଁ। ଯାହାଙ୍କ ସ୍ୱାମୀ ମୁକୁଟବିହୀନ ସମ୍ରାଟ, ତାଙ୍କ ପତ୍ନୀ କେମିତି ହାରିଯିବେ? ଯାହାଙ୍କ ପୁଅ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ତାଙ୍କ ମା କେମିତି ହାରିଯିବେ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁଅ ସମ୍ବଲପୁରରେ ଅର୍ଥାତ୍ ବବି ଦାସ, ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ପଛୁଆ ଚାଲୁଥିବା ବେଳେ ବହୁ ଭୋଟରେ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏପଟେ କୋରେଇ ବିଧାନସଭାରୁ ଯେଉଁ ଫଳାଫଳ ଆସୁଛି, ତାହାକୁ ଦେଖି ଆପଣ ବି ଆଚମ୍ବିତ ହେବେ। ଅର୍ଥାତ୍ ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ହାରୁଛନ୍ତି, ସେଠାରେ ଅଭିନେତା ଆକାଶ ଦାସ ନାୟକ ଜିତୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 2014 ନିର୍ବାଚନରେ ରାଜନୀତିକୁ ଆସିଥିଲେ ଅଭିନେତା ଆକାଶ ଦାସ ନାୟକ ଏବଂ 2014 ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ ଆଉ ଜିତି ବି ଥିଲେ। କିନ୍ତୁ 2019ରେ ଦଳ ତାଙ୍କୁ ବିଶ୍ୱାସକୁ ନିଏନି, ଭରସା କରେନି, ତାଙ୍କ ଟିକେଟ୍ କାଟିଦିଏ। କିନ୍ତୁ 2019ରେ ଅଭିନେତା ରୁ ରାଜନେତା ବନିଥିବା ଆକାଶ ଦାସ ନାୟକଙ୍କୁ ଥଇଥାନ କରିବା ପାଇଁ ମୋ କଲେଜ ଅଧ୍ୟକ୍ଷ ପଦରେ ରଖାଦିଆଯାଏ ବିଜୁ ଜନତା ଦଳ। ଆଉ ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକ ମଧ୍ୟ 2024କୁ ଅନାନ୍ତି। 2024ରେ କୁଆଡ଼େ ଦଳ ତାଙ୍କୁ ଭରସା କରିବ, ବିଶ୍ୱାସକୁ ନେବ ଏବଂ ଦଳ ଟିକେଟ୍ ଦେବ। କିନ୍ତୁ 2024ରେ ଯେତେବେଳେ ନିରାଶ ହେବାକୁ ଲାଗିଲେ ଆକାଶ ଦାସ ନାୟକ, ସେତେବେଳେ ଆକାଶ ଦାସ ନାୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ଦଳ ଛାଡ଼ି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନେଲେ। କୋରେଇ ବିଧାନସଭା ଆସନରୁ, ଯେଉଁ ଆସନରୁ ସେ ଜିତିଥିଲେ, ସେ ଆସନରୁ ସେ ବିଧାୟକ ପ୍ରାର୍ଥୀ ହେଲେ। ଆଉ ଏବେ ଫଳ ଆସୁଛି, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ଯାହାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ, ସିଏ ଜିତିଛନ୍ତି। ସନ୍ଧ୍ୟାରାଣୀ ଦାସଙ୍କୁ ଯିଏ ହରାଇଛନ୍ତି, ସେ ହେଉଛନ୍ତି ଅଭିନେତା ରୁ ରାଜନେତା ବନିଥିବା ଆକାଶ ଦାସ ନାୟକ। କୋରିଆରୁ 2014ର ପୂର୍ବତନ ବିଧାୟକ ଯିଏ ଥିଲେ, ପୁଣି ଥରେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବରେ ଲଢ଼ି ନିର୍ବାଚନ ଜିତିଛନ୍ତି। ସେ ହେଉଛନ୍ତି ଅଭିନେତାରୁ ରାଜନେତା ବନିଥିବା ଆକାଶ ଦାସ ନାୟକ ଏବଂ ହାରିଛନ୍ତି ସନ୍ଧ୍ୟାରାଣୀ ଦାସ, ମୁକୁଟବିହୀନ ସମ୍ରାଟ କୁହାଯାଉଥିବା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଯିଏ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ କୋରେଇରେ ଲଢ଼ୁଥିଲେ ଏବଂ କୋରେଇରୁ ହାରିଛନ୍ତି ସନ୍ଧ୍ୟାରାଣୀ ଦାସ।